ଖାଇଲୁ କେମିତା ପିଇଲୁ ବାପା। ହଁ କରେ, କ'ଣ ହବ କି? ହଁ କରେ, ହଁ କରେ, କ'ଣ ହବ କି ବାପା?
ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସୋ ଆପଣମାନେ ଯେମିତି ଜାଣିଥିବେ, ଅଜାଙ୍କ ଦଶକୁ ଆମେ ଆସିଛୁ। ତ ଆଜି 11, ଆଜି ବୁଧବାର। ମୁଁ ତ ଗାଧେଇକି ଫ୍ରେଶ୍ ହେଇସାରିଲିଣି। ମାଇଁ ହେରିକା ସମସ୍ତେ ଯାଇଛନ୍ତି ଗାଧେଇବା ପାଇଁ। ଆପଣ ତ ଜାଣିଥିବେ, ନର୍ମାଲି 11 ଦିନ ହିଁ ତାଙ୍କଠୁ ଯେଉଁ କୁହନ୍ତି ମୂର୍ତ୍ତିକିଆ ଛାଡ଼ିଥାଏ ଛୁଆନ୍ତିଟା। ହଁ, ଆରୋହୀ ଗାଧେଇବ। ଆକ୍ଚୁଆଲି ଆରୋହୀକି ବହୁତ ଥଣ୍ଡା, କାଲି ରାତିରେ ଶୋଇପାରିଲାନି, ନାକ ଚୁଣ୍ଟି ହେଇଗଲା। ତ ମାଇଁ ହେରିକା ଯାଇଛନ୍ତି, ଆସିଲେ ଘିଅ ମୁହଁ ପାଇବେ, ତାପରେ ସବୁକିଛି ମାନେ ନର୍ମାଲ ଭଳି ହେଇଯିବ। ଏପର୍ଯ୍ୟନ୍ତ ତାଙ୍କଠୁ ଛୁଆନ୍ତି ଛାଡ଼ିନି। ଆପଣ ନର୍ମାଲି ଜାଣିଥିବେ, ଓଡ଼ିଆ ଘରେ ହୁଏ। ତ ମୁଁ ଏଠି ଚିଙ୍କୁ ଆଣିଥିଲେ, ଜଳଖିଆ ଖାଇ ଦେଇଥିଲି, ବରା, ଆଳୁଚପ, ଇଟଲି। ଏଠି ବସିଛି। ସେପଟକୁ ତ ଯାଇଥିଲି, ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିଦିଅନ୍ତୁ। ଲୁଗା ବାଛିବା ପାଇଁ ଆଈ ଡାକିଥିଲେ କି ତୁ କେଉଁ ଲୁଗାଟା ନେବୁ ବାଛ। ତ ମୁଁ ଲୁଗାଟେ ବାଛିଛି, ବଟ୍ ସେଇଟା ଅଳ୍ପ ଟିକେ ଚିରା ଅଛି, ବଟ୍ ଚଳିବ। ଲୁଗାଟା ଭଲ ଲାଗିଲା ତ ନେଇ ଆସିଲି। ମୁଁ କହିଲି ଚିରା ଅଛି, ଛାଡ଼, କିଛି ନାହିଁ, ମୋର ତ ମେସିନ୍ ଅଛି, ମୁଁ ତାକୁ ରଫୁ ମାରିଦେବି। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ହେଉଛି ମୁଁ ଦେଖାଉଛି। ରାତିକୁ ଭୋଜି ବି ସେୟାର କରିବି, ବଟ୍ କାଲି ବହୁତ ଲୋକ ଥିଲେ, କରିବାଟା ପସିବୁଲ୍ ହେଲାନି, ବଟ୍ ଟିକେ ଟିକେ କରିଦେଇଥିଲି। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଝିଅ, ଏଇଟା କ'ଣ ତନ୍ତ ବୁଣା ମେସିନ୍?
ଲୁଗା ନବୁନି ଆଉ ଗୋଟେ ଲୁଗା ନବ ରେ ମିଛି ବାପେ ଲୁଗା ନବ।
ଚିଙ୍କି ପାଉନାହାନ୍ତି ମୋ ଝିଅର। ତା ଭିତରେ ତ ହେଇଗୁରା। ସୋ ଦେଖନ୍ତୁ, ଏଇଠି ମୁଁ ଲୁଗା ବାଛି ଦେଇଛି ଅଲରେଡ଼ି। ଏଇଟା ଲୁଗା, ଏ ଦୁଇଟା ହେଉଛି ୟାଙ୍କର ଆଉ ଭାଇଙ୍କର ଗଞ୍ଜି, ଏଇଟା ହେଉଛି ଝିଅର ଡ୍ରେସ୍, ଆଉ ଏ ଦୁଇଟା ହେଉଛି ୟାଙ୍କ ଦୁଇ ଭାଇଙ୍କର ପ୍ୟାଣ୍ଟ। ତ ଦେଖନ୍ତୁ, ଟାଇମ୍ 10ଟାରୁ 10:30 ହେଇଗଲା। ଯେହେତୁ ମାଇଁ ଘର ଶୁଦ୍ଧ ଘର, ତ ତାଙ୍କ ଘରେ ରୋଷେଇ ହୁଏନି, ଚୁଲି ଲାଗେନି, ତ ସେଥିପାଇଁ ଆମକୁ ଜଣେ ମାଇଁ ଖାଇବା ପାଇଁ ଡାକିଥିଲେ। ଏଇଠି ଭାତ, ଚିକେନ୍, ଛୁଇଁ ଆଳୁ ଭଜା ଆଉ ଡାଲି ବି ଦେଇଥିଲେ, ବଟ୍ ଆମେ ଡାଲି ଖାଇଲୁନି, ମାଂସ ଯେହେତୁ ଝୋଳ କରିଥିଲେ। ଦେଖନ୍ତୁ, ଚାଲନ୍ତୁ, ଆମେ ଖାଇଦେଇକି ପଳେଇ ଆସିଲୁ। ଚିଙ୍କି ତ ଚାଲି ପାରୁନାହାନ୍ତି, ଚାଲି ପାରୁନାହାନ୍ତି। ଏବେ ଯିବୁ ମଝି ଘର, ଟିକେ ହୋମ ହେଉଛି ଅଜାଙ୍କର, ଟିକେ ମୁଣ୍ଡିଆ ମାରିଦେଇକି ଆସିବୁ। ଖାଇଲୁ, ଖାଇବା ବହୁତ ଟେଷ୍ଟି ହେଇଥିଲା। ଆଉ ଚାଲନ୍ତୁ, ଖାଇନଥିଲୁ କାଲିଠୁ, ଖାଲି ପୁରୀ ପୁରୀ ଭୋଜିରେ ଚାଲିଥିଲା, ତ ଖାଇଦେଲୁ, ଏବେ ଟିକେ ଶାନ୍ତି ଲାଗିଲା। ଏବେ ଚାଲନ୍ତୁ ଅଜାଙ୍କ ଘରକୁ ଯିବା, ଦେଖାଉଛି।
ଧଳା ଘରୁ ପିନ୍ଧିବନି ଗୋଟେ?
ଆଗ ପିନ୍ଧିକି ପିଣ୍ଡ ଦବନି କି?
ହଁ, ଘର।
ଏଇଟା ଆଗ ଇଏ କର।
ବାହାର କାମ ସାରିଲଣି?
ଆଉ ଇଏ
ମାରିଦେଇକି ଯିବ।
ଛିଞ୍ଚଟା ହବ କେମିତି କି? ଉପରେ ତଳେ ଛିଡ଼ା ହେଇକି, ତଳେ ଠିଆ ହେଇକି ପକେଇଦେବି।
ମୁଁ ଯାଉଛି ନାହିଁ, ସବୁ ମୋ ପୁଅ ଖାଇବା ମୁଁ ଆଣିବି।
ମୋ ନାତୁଣୀ ଆଇଛି, ଏଇ କାଉ ମାଇପ।
ସେ ଝୁଣି ଦବ ଆଇ।
ଏଇ କାଉ ମାଇପ।
ତାଙ୍କରି ଘର।
ଏଇଟା ତୋ ବୋପାର।
ସୋ ଚାଲନ୍ତୁ, ଟାଇମ୍ ହେଇଗଲା 12:42। ଏବେ ଟିକେ ଆରୋହୀକି ଶୁଆଇ ଦେବୁ। ସେ ତ ରାତିରେ ଥଣ୍ଡା ହେଇଥିଲା, ନାକ ପୁରା ଜାମ୍ ହେଇଗଲା, ଶୋଇପାରିଲାନି।
ଆମେ ଖାଇ ପିଇ ସାରିଲୁଣି, ଏବେ ଟିକେ ରେଷ୍ଟ ନେଇଯିବୁ। ଚାଲନ୍ତୁ ଟିକେ ଶୋଇପଡ଼ିବା। ଆର ଏଇଠି କହୁ କହୁ ଶୋଇପଡ଼ିଲା। ଗୁନି ଗୁନି, କ'ଣ କରୁଛୁ? ଆସ ଶୋଇବ ଆସ। ହଉ ଚାଲନ୍ତୁ ଶୋଇପଡ଼ିବା, ଉଠିଲେ ଦେଖିବା, ଉଠିଲେ ମିଶୁଛି। ରାତିରେ ଭୋଜି ଫୋଜି ସବୁ ସେୟାର କରିବି। ଏ ଝିଅ ହାତ ପୁରା ନା। ଚାଲନ୍ତୁ ଦେଖନ୍ତୁ ଏଇଟା ଆରୋହୀ କେମିତି ଫ୍ୟାନରେ ହାତ ପୁରଉଛି। ଏନୁ କ'ଣ ହେଇଥାନ୍ତା? ଆଁ, ଏନୁ କ'ଣ ହେଇଥାନ୍ତା ମତେ ଟିକେ କହିଲୁ ଆଗ।
ସୋଦି ପକେଇବା ମେତେ।
ଶୋଧନି ଶୋଧନି, ୟୁଟ୍ୟୁବ ବାଲା କାଟିଦେ ଶୋଧନି। ଝିଅ, ଆଇ ଚୁଟିଟା ଟିକେ ହାତ ମାରେ।
ତୁ ଟିକେ ପିଇସାଙ୍କୁ ଦେଖେଇଦବ।
ଟିକେ କହୁନ କଣ, ନାତୁଣୀ ବୋହୂ ଚ୍ୟାନେଲକୁ ଟିକେ ସରପ୍ରାଇଜ କରିଦବ।
ନାତୁଣୀ ବୋହୂ ଚ୍ୟାନେଲକୁ ଟିକେ। କଣ ଏଇଟା ଉତ୍ପାତ ହଉଛନ୍ତି କେଜାଣି? ବେଶୀ ମୋହ ପାଇଗଲେଣି, ଭାରି ସାହସ ପାଇଗଲେଣି। ତୁ କିଏ ନେଇ ଯା, ଆଉ ଯାହାକୁ ଯୁଆଡେ ବାକି ନେ ତାକୁ ଦବ। ମାକୁ ଦବ। ଯଦି ଛାଡ଼ିଥିବୁ ବଳିଆ ମତେ ଖାଇଦବ। ଏ ଟୋକି ତୋ ଝିଅକୁ ଯୋଉ ବାଡେଇଥିଲି ସେତିକି ବେଳେ ଛାଡ଼ିଛି।
ତତେ ମାସକୁ 8000। ବୋପା, କେମିତା ଖାଇଲୁ, କେମିତା ପିଇଲୁ ବୋପା। ହଁ କରେ କ'ଣ ହବ କି? ହଁ କରେ, ହଁ କରେ, କ'ଣ ହବ କି ବୋପା?
ହଉ ହଉ।
ପଥରରେ ମାରିଦେ ଗଳି ପଡିବା କାଳେ।
ଆଉ ଟିକେ ଟିକେ ବାହାରିବ।
ଏଇ ଯୋଉ
ହଁ, ଉଠଉଛି ଉଠଉଛି, କହୁଛି ମମିଲ ଟିକେ ଫଟୋ ଉଠା। ହଁ, କରିଛି କରିଛି, ଭିଡିଓ କରିଛି। ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସୋ ଟାଇମ୍ ହେଇଗଲାଣି ପାଖାପାଖି 6:30। ତ ଏବେ ବ୍ରାହ୍ମଣ ଭୋଜନ ତ ଅଲରେଡ଼ି 3:30 4ଟାରୁ ସରିଗଲାଣି। ଆଉ ମୁଁ ବି ଖାଇଦେଇଛି ପୁରୀ, ବୁନ୍ଦିଆ, ମିଠା ଆଉ କଦଳୀ ଏସବୁ। ଭିଡ଼ିଓ କରିପାରିଲିନି, ବହୁତ ଲୋକ ଥିଲା। ଆଉ ରାତିରେ ଭୋଜି ଖାଇ ଗଲାବେଳେ ଭିଡ଼ିଓ ନିହାତି କରିବି। ଆଉ ଏଠି ତ ସମସ୍ତେ ବାବା, ମାମା, ମାଇଁ, ମଉସା ସମସ୍ତେ ସେଠି ବସିକି କଥା ହେଉଛନ୍ତି। ଆଉ ସେପଟ ଘରେ ଝିଅ ହେରିକା ଅଛନ୍ତି। ତ ଚାଲନ୍ତୁ ମୁଁ ଦେଖାଉଛି ସବୁ କ'ଣ କରୁଛନ୍ତି। ତ ଚାଲନ୍ତୁ। କ'ଣ କରୁଛ? କୋଉ କୁରକୁରି? ଆଉ ଫୁଟି କିଏ ପିଲା? ସୋ ଚାଲନ୍ତୁ, ଟାଇମ୍ ବର୍ତ୍ତମାନ 8ଟା ହେଇଗଲାଣି। ତ ସେପଟେ ସମସ୍ତେ ପୁଅ ପିଲା ଭୋଜି ଖାଇସାରିଲେଣି, ଆମେ ଯିବୁ ଖାଇଦେବୁ, ଭୋକ ବି ଲାଗିଲାଣି। ତ ଚାଲନ୍ତୁ ଯିବା ଖାଇବା। ଆଉ କ'ଣ କ'ଣ ଭୋଜି ହେଇଛି ମୁଁ ବି ଦେଖାଉଛି। ଆଉ ମୁଁ ଏତିକି ପ୍ରାର୍ଥନା କରୁଛି ଅଜାଙ୍କର ଆତ୍ମାର ସଦ୍ଗତି ହଉ, ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ତ ଆମମାନଙ୍କୁ ଦେଖୁଥିବ। ହଉ ଠିକ୍ ଅଛି, ଚାଲନ୍ତୁ ମୁଁ ଭୋଜି ଖାଇଲା ବେଳେ ଆପଣମାନଙ୍କ ସାଙ୍ଗରେ ମିଶୁଛି।
ନାଇଁ, ଯାହା ସେ ତ ଖୋଜିଲା।
ରିଙ୍କୁ ଖାଇଯା, ଚାଟା ଖାଇଯା।
ମୁଁ ଭାତ ଦେଇ ଖାଇଛି।
ଆଇ ବଇଛନ୍ତି କିଣିବାରେ। ଖା, ଆମର ଗୋଟେ ଭିଡ଼ିଓ। ତମେ ତ ପାଖ ହାତ ଅଛି।
ଏତିକି।